ବକ୍ସର ମେରିକମଙ୍କ ଜୀବନରେ ଆସିଛି ଦୁଃଖ। ସ୍ୱାମୀଙ୍କଠାରୁ ଅଲଗା ହେବେ ମେରିକମ୍। ବକ୍ସର ମେରିକମ୍ ଓ ତାଙ୍କ ସ୍ୱାମୀ ଅନଲ କର୍ଙ୍କ ବିବାହକୁ ବିତିଯାଇଛି ପାଖାପାଖି 20 ବର୍ଷ। ବିବାହ ପରେ ସେମାନଙ୍କର ତିନୋଟି ସନ୍ତାନ ହୋଇଥିଲା। ଆହୁରି ବି ଗୋଟିଏ କନ୍ୟା ସନ୍ତାନକୁ ସେମାନେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା। ହେଲେ ଏବେ ସେମାନଙ୍କ ଛାଡ଼ପତ୍ର ଖବର ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସତରେ କ'ଣ ଦୁହେଁ ଛାଡ଼ପତ୍ର ନେବାକୁ ଯାଉଛନ୍ତି? ଛାଡ଼ପତ୍ରର କାରଣ କ'ଣ, ଏବେ ଚର୍ଚ୍ଚା ଚାଲିଛି। ମେରିକମ୍ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସାରା ଦେଶରେ ତାଙ୍କର ପ୍ରଶଂସକ ବି ଅନେକ। ଦେଶ ପାଇଁ ବକ୍ସିଂ ଖେଳି କରିଛନ୍ତି ଗୌରବାନ୍ୱିତ। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନରେ ବର୍ତ୍ତମାନ ଝଡ଼ ଉଠିଛି। ରିପୋର୍ଟ ଅନୁସାରେ 5 ବର୍ଷ ଡେଟିଂ କରିବା ପରେ ମାର୍ଚ୍ଚ 2005ରେ ସେମାନେ ବିବାହ କରିଥିଲେ। ହେଲେ ମେରିକମ୍ ଓ ତାଙ୍କ ସ୍ୱାମୀ କରୁ ଅନଲଙ୍କ ମଧ୍ୟରେ ସମ୍ପର୍କ 2022ରୁ ଖରାପ ହୋଇଥିବା ଲାଗିଛି। ଧୀରେ ଧୀରେ ଏହା ସମୟ ସହିତ ଆହୁରି ଖରାପ ହୋଇଯାଇଛି। ଆହୁରି ବି ଶୁଣିବାକୁ ମିଳୁଛି ଯେ ମେରିକମ୍ କୁଆଡ଼େ ଅନ୍ୟ ଜଣଙ୍କୁ ପ୍ରେମ କରୁଛନ୍ତି। ତେବେ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନି। କିନ୍ତୁ ମେରିକମ୍ ତାଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଆସିବା କଥାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି। ଆହୁରି ଖବର ରହିଛି, ବିଧାନସଭା ନିର୍ବାଚନରେ ପରାସ୍ତ ହେବା ପରେ ଅନଲଙ୍କୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। ବୋଧହୁଏ ମତଭେଦର କାରଣ ଏହା ବି ହୋଇପାରେ। ଦୁହେଁ ବହୁତ ଦିନ ଧରି ପରସ୍ପର ସହିତ ରହୁନାହାନ୍ତି। ମେରିକମ୍ ତାଙ୍କ ପିଲାମାନଙ୍କ ସହିତ ଫରିଦାବାଦରେ ରୁହନ୍ତି। ତାଙ୍କ ସ୍ୱାମୀ ଅନଲ ତାଙ୍କ ପରିବାର ସହିତ ଦିଲ୍ଲୀରେ ରୁହନ୍ତି। ଆହୁରି ଶୁଣିବାକୁ ମିଳୁଛି, ମେରିକମ୍ ଏବଂ ତାଙ୍କ ସ୍ୱାମୀ ଅନଲର 2000 ମସିହାରେ ଭେଟ ହୋଇଥିଲା। ବକ୍ସରଙ୍କ ଲଗେଜ ହଜିଯାଇଥିଲା। ଅନଲ ତାକୁ ଖୋଜିବାରେ ସାହାଯ୍ୟ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 5 ବର୍ଷ ପର୍ଯ୍ୟନ୍ତ ବନ୍ଧୁତା ପରେ ଉଭୟ ବିବାହ କରିଥିଲେ।